ବୁଗୁଲି, ଆମେ ପହଞ୍ଚିଗଲେ ରେ ଗୁପ୍ତେଶ୍ୱରରେ। ଉଠେ, ଚାଲ ଯିବା, ଚାଲ। ଏଇ ପହଞ୍ଚିଗଲେ, ଗାଡ଼ି ପାର୍କିଂ କଲେ, ଚାଲି ଚାଲି ଯାଉଛି। ଇଏ କିଏ ଚାଲିକି ଯାଉଛି? ଏଇଟା।
କୋଉଟା?
ଏଇଟା।
ଛୋଟଟା?
ହଁ, ଛୋଟଟା।
ବଡ଼?
ବଡ଼ ନୁହେଁ, ବଡ଼କୁ ମୁଁ ଚିହ୍ନିଛି, ଛୋଟଟାକୁ ଚିହ୍ନିନି।
ବୁଗୁଲି।
ବୁଗୁଲି। ଦି ସାଇଡ଼ରେ ଦୋକାନ ହେଇଛି, ସିନ୍ଦୁର ସବୁ ସଜେଇକି ରଖିଛନ୍ତି। ଦେଖି, ଜଙ୍ଗଲ ଦେଖିଛୁ? କେବେ ଦେଖିଥିଲୁ?
ହଁ, ଦେଖିଥିଲି।
କୋଉଠି ଦେଖିଥିଲୁ?
ଯୋଉଠି ଆମେ ଭୋଜି କରିବାକୁ ଯାଇଥିଲେ, ସେଇଠି।
ଦୋକାନ ସବୁ ପଡ଼ିଛି। ଏଇ ଦେଖନ୍ତି, ଦୋକାନ ଦେଇଛନ୍ତି, ହେଲା କି? କେତେ ଲୋକ ଯାଉଛନ୍ତି ଦେଖୁନ ଚାଲିକି କେମିତି। ଏଇ ଶୁଣେ, କାଟି କାଟି ଶୁଣେ। ଜଙ୍ଗଲ ଏଇଠି ଗଡ଼ାଣି ଅଛି, ଆମେ ଚାଲି ଚାଲି ଯାଉଛନ୍ତି। ପାହାଡ଼ କାଟିକି କରିଛନ୍ତି। ଉପରେ ପାହାଡ଼ରେ କେତେ ବଡ଼ ବଡ଼ ଗଛ ସବୁ ହେଇଛି, ଜଙ୍ଗଲ ହେଇଛି ଏଇଠି।
ମାମା।
ସବୁ ଏଇ ଝୁଣା ବି ବିକୁଛନ୍ତି, ଦହି ବିକ୍ରି କରୁଛନ୍ତି, ପଇଡ଼ ବିକୁଛନ୍ତି, ସବୁ ସବୁ ଦୋକାନ।
ମୁଁ ପଇଡ଼ ପିଇଥିଲି ନା।
ହଁ, ତୁ ପଇଡ଼ ପିଇଲୁ, ଆମେ ବି ଝୁଣା ଆଣିଲୁ, ଦହି ପିଇଲୁ।
ମାମା।
ଏ।
ମୁଁ
ହୁଁ, ତୁ ଏଇଠି, ତୁ ଆମେ ବା ଏଇଠି ଚାଲିକି ଯାଉଛନ୍ତି।
ମାମା।
ହଁ।
ମୁଁ କୋଉଠି ଜଙ୍ଗଲ?
ଜଙ୍ଗଲ, ହଁ, ଦେଖିଥିଲୁ।
ପିକନିକରେ।
ହୁଁ। କେତେ ଲୋକ ଚାଲିକି ଯାଉଛନ୍ତି ଦେଖୁନ କେମିତି ଗୁପ୍ତେଶ୍ୱରକୁ। ସମସ୍ତେ ଚାଲୁକି ଯାଉଛନ୍ତି, ଆମେ ବି ଚାଲି ଯାଉଛନ୍ତି। ଟିକେ ଦୂରରେ ଗାଡ଼ି ପାର୍କିଂ କରିଛନ୍ତି, ଆମେ ତ ଚାଲିକି ଯିବା ନା।
ସେଇଠିକୁ ଗାଡ଼ି ଆଲାଉ କରୁନାହାନ୍ତି?
ନାଇଁ, ଏ ଟିକେ ଏଇଠି ପ୍ରଥମ ଦ୍ୱାର ଏଇଠି ହେଲା।
ସେଇଠିକୁ ଗାଡ଼ି ଯିବାକୁ ଆଇଲା, ସେଠି ଗାଡ଼ି ଯିବାକୁ ଆଇଲା କରୁନାହାନ୍ତି?
ନା, ଏଇ ପ୍ରଥମ ଦ୍ୱାରରେ ଭାଇ ଠିଆ ହେଇଛି।
ମାମା।
ଜୋତା ପିନ୍ଧୁଛି ଭାଇ ଠିଆ ହେଇକି। ଭାଇ ଆଉ ତା ବାବା ଠିଆ ହେଇଛନ୍ତି। ସେମାନେ ଦର୍ଶନ କରିକି ଆସିଲେଣି, ତାପରେ ଆମେ ଯାଉଛନ୍ତି। ଏଇ ବୃଷଭ ବସିଛନ୍ତି, ଲାୟନ ଉପରେ ମା ପାର୍ବତୀ ବସିଛନ୍ତି। କେମିତି ଦେଖିଛୁ ନା?
ଦୁର୍ଗା।
ହଉ, ମା ଦୁର୍ଗା ଏଇଠି ବସିଛନ୍ତି, ଦେଖିଲୁ କେମିତି ଲାୟନ ଆଁ କରିଛି? ତା ପାଟିରେ ହାତ ପୁରେଇବୁ ତ କାମୁଡ଼ି ଦେବ।
ନା, ସେଟା ପ୍ଲାଷ୍ଟିକଟା।
ପ୍ଲାଷ୍ଟିକଟା ତାହେଲେ କାମୁଡ଼ି ପାରିବନି। ଏ ବାବା ବସିଛନ୍ତି ଏଇଠି, ଠାକୁର ଅଛନ୍ତି। ତୁ ଏଇ ଯାଇକି ଦକ୍ଷିଣା ଦେଇକି ଆସିବୁ ଏବେ। ଏଇ ଗଲୁ। ଏ କିଏ ଯାଉଛି?
ଦେଇନଥିଲି କି?
ନାଇଁ, ବୁଗୁଲି ଗଲା, ପହଞ୍ଚିକି ଏଇ ଦକ୍ଷିଣା ଦେଇକି ଆସିଲା। ତାପରେ ଏ ଗୁମ୍ଫା ଭିତରେ ପଶିବ।
ଦେଇନଥିଲି କି ମୁଁ?
ନା ବା, ତୁ ଏଇ ଗୁମ୍ଫା ଭିତରେ ଏବେ ପଶିବୁ।
ଏତେ କଣ ଲେଖା ହେଇଛି?
ଅଖଣ୍ଡ ଧୁନି ଲେଖା ହେଇଛି। ଏଇ ଗୁମ୍ଫା ଭିତରେ ପଶି ପଶି ଯିବୁ। ଏଇଠି ଠାକୁର ଅଛନ୍ତି, ବାବା ବସିଛନ୍ତି। ମୁଁ ତୋତେ ଦେଖେଇବିନି। ଏଇ ବାବା ବସିଛନ୍ତି। ଅନ୍ଧାର ଦେଖାଯାଉଛି ଗୁମ୍ଫା ଭିତରେ।
ଦେଖିଥିଲି।
ଗୁମ୍ଫା ଭିତରେ ଅନ୍ଧାର ଦେଖାଯାଉଛି। ଆଉ ତାପରେ ତ ପୁରା ପାଇପ୍ ଭଳିଆ ଗୁମ୍ଫା ହେଇଛି, ଆଉ ଅନ୍ଧାର, ଆମେ ବସି ବସି ଯିବାକୁ ପଡ଼ିବ। ଆମେ ଆଉ ବସିକି ଯିବାନି, ଫେରିକି ସେଇଠୁ ପଳେଇ ଆସିବା। ସେଇଠୁ ବି କେତେ ବହୁତ ଲୋକ ଫେରିକି ପଳେଇ ଆସୁଛନ୍ତି, ବସିକି କେହି ଯାଇପାରୁନାହାନ୍ତି। 200-300 ମିଟର ହେବ, ବସିକି କେହି ଯାଇପାରୁନାହାନ୍ତି।
କାର୍ ସେଠି ଆଲାଉ କରୁନାହାନ୍ତି କି? କାର୍ ଆଉ ବାଇକ୍?
100 ମିଟର ହେବ ବୋଧେ, 100 ମିଟର କି 50 ମିଟର ହେବ। ଅନ୍ଧାର ହେଇଯିବା ସେଇଠି, ସେଇ ଗୁମ୍ଫାଟା ଭିତରେ।
ମାମା।
ତା ଭିତରକୁ କେହି ଯାଇପାରୁନାହାନ୍ତି। ବସି ବସି ଶୋଇ ଶୋଇ ଯିବ। ତୁ ଶୋଇ ଶୋଇ ସେଠି ଯାଇଥାନ୍ତୁ କି? ଏଠି ତ ଅନ୍ଧାରରେ ଯାଇ ହେବନି, ଗରମ ହେଉଛି ତା ଭିତରେ। ସେଇଠି ତ ପୁରା ନାଲି ମାଟି ତଳ ଧୂଳି ହେଇଛି, ଧୂଳି ମାଟି। ତୁ ଶୋଇ ଶୋଇ ଯାଇଥିଲେ ତୋତେ ଆଉ ଲୋକ ଚିହ୍ନି ପାରିନଥାନ୍ତେ। ଆସିଲା ବେଳକୁ ଭାବିଥାନ୍ତେ, ଇଏ କିଏ ଛୁଆ ଧରା ବାହାରିଲା କି ତା ଭିତରୁ? ପୁରା ଅନ୍ଧାର ଦେଖାଯାଉଛି, କିଛି ଦେଖା ହେଉନି। ତାପରେ ଆମେ ସେଇଠୁ ଫେରିକି ପଳେଇ ଆସିଲେ।
ଏମିତି ଯିବି ଘୋଷାଡ଼ି ଘୋଷାଡ଼ି।
ଘୋଷାଡ଼ି ଘୋଷାଡ଼ି ହେଇକି। ତାପରେ ଆମେ ଫେରିକି ଆସିଲା ପରେ ଆଉ କେତେ ଲୋକ ବି ଫେରିକି ପଳେଇ ଆସିଲେ। ଆସିଲା ପରେ ତୁ ଫେରି ଆସିକି ବ୍ରତ ବାନ୍ଧିଲୁ। କେମିତି ବ୍ରତ ବାନ୍ଧିଲୁ କହନି? ଫାଷ୍ଟ କିଏ ବାନ୍ଧିଲା?
ବାବା।
ଆଗ ତ ବାବା ଫାଷ୍ଟ ବାନ୍ଧି ସାରିବା ପରେ ତାପରେ ତୁ ବ୍ରତ ବାନ୍ଧିଲୁ। ସାଇଜ୍ କରି ହାତଟାକୁ ପୁରା ଦେଖେଇଦେଲୁ ବ୍ରତ ବାନ୍ଧିବୁ ବୋଲି। ଏଠୁ ବାବା ତୋର ହାତରେ ବ୍ରତ ବାନ୍ଧିଦେଲେ। ତାପରେ ତୁ ପୁଣି ଆସିଲୁ। ତାପରେ ଆମେ ଆସିଲେ, ଆସିକି ଗଲେ ମନ୍ଦିରକୁ, ଏଇ ଯେଉଁ ଈଶ୍ୱରଙ୍କୁ ଦର୍ଶନ କରିବା, ଗୁପ୍ତେଶ୍ୱର। ଗୋଟେ ବଡ଼ ଶିବଲିଙ୍ଗଟା ଅଛି, ଦେଖିଛୁ ନା ନାଇଁ? ଏଇ ତୋର ବ୍ରତ ବନ୍ଧା ଆରମ୍ଭ ହେଲା।
ଦୀପରେ ବସିଥିଲେ।
ହୁଁ, ବାବା ବସିଥିଲେ।
ଶିବ ବସିଥିଲେ।
ନା, ଏଇଠି ଗୁମ୍ଫା ଭିତରେ, ପ୍ରଥମ ଦ୍ୱାର ଗୁମ୍ଫା ଭିତରେ।
ଶିବକୁ ପୂଜା କରିଥିଲେ।
ହୁଁ।
ଫଟୋ ରଖିଥିଲେ ନା ଗୁମ୍ଫା ଭିତରେ, ଠାକୁର ଫଟୋ ସବୁ ରଖିକି ପୂଜା କରିଥିଲେ। ସେଇଠି ବସିଥିଲେ। ତମେ ବ୍ରତ ବାନ୍ଧିଲ, ବାନ୍ଧିକି ଆସିଲ। ଆସିଲା ପରେ ତାପରେ ଦୋକାନ ପଡ଼ିବ। ତୁ ତ ହାତକୁ ଆଗୁଆ ଦେଖାଇ ଦେଇଛୁ, ସାର୍ଟକୁ ଟେକିକି ହାତକୁ ସାଇଜ୍ କରିକି। ବ୍ରତ ବାନ୍ଧିକି ଆସିଲା ପରେ, ବାହାରକୁ ଆସିଲା ପରେ ଏଠୁ ଦୋକାନ ପଡ଼ିଲା, ଭୋଗ ଦୋକାନ। ଭୋଗ ଦୋକାନ ପଡ଼ିଲା ପରେ ତାପରେ ତୁ ତୋର ପଇଡ଼ ପିଇଲୁ, ଆମେ ଦହି ପିଇଲୁ। ତାପରେ ଆମେ ଗୁପ୍ତେଶ୍ୱର ମନ୍ଦିର ଭିତରକୁ ଗଲେ। ଗୁପ୍ତେଶ୍ୱର ମନ୍ଦିରକୁ ଯିବାକୁ ତ ସିଡ଼ି ସିଡ଼ି ହେଇଛି ସବୁ, ସିଡ଼ିରେ ଚଢ଼ି ଚଢ଼ି ଯିବୁ, ସିଡ଼ିରେ ଚଢ଼ିକି ଯିବୁ। ଆମେ ଏଠି ବାହାରିକି ଆସିଲେ। ଆସିଲା ପରେ ପୁଣି ଯିବା ଗୁପ୍ତେଶ୍ୱର ମନ୍ଦିର। ସେ ଗୁମ୍ଫା ଭିତରେ ପୁରା ଯାଇକି ପୁରା ଭିତରେ ଅଛନ୍ତି। ଆମେ ତ ଏଠି ସିଡ଼ି ଚଢ଼ିକି ଯାଉଛନ୍ତି, ଲାଇନରେ ସବୁ ଯାଉଛନ୍ତି। ଆମେ ବି ଯାଉଛନ୍ତି, ବୁଗୁ ବି ଯାଉଛି, ବୁଗୁ ତା ବାବା ବି ଯାଉଛନ୍ତି, ବୁଗୁଲି ତା ମାମା ବି ଯାଉଛି। ଆଉ କିଏ ଯାଉଛି? ଆଉ ଭାଇ ବି ଆଗରେ ଯାଉଛି, ଆଉ ତା ବାବା ମାମା ବି ଯାଉଛନ୍ତି। ନାଇଁ, ଆମେ ପଛରେ ଯାଉଥିଲେ, ସେମାନେ ପଛେଇ ଗଲେ, ଆମେ ଆଗରେ ପଳେଇଲେ। ଆମେ ଆଗ ଯାଇକି ଦର୍ଶନ କରିଦେଲେ। ସେଠି ଯାଇ ଘଣ୍ଟି ବଜେଇଲେ ପହଞ୍ଚିକି। ଭାଇ ବି ବଜେଇଲା। ଆମେ ଯାଇ ଘଣ୍ଟି ବଜେଇଲେ। ଏଇ ସିଡ଼ି ଚଢ଼ିକି ଯାଉଛନ୍ତି ଏବେ। ଆଉ ମାଙ୍କଡ଼ ବି ଦେଖିଲେ, ମଙ୍କି। ଧନୁ ଭାଙ୍ଗି ଦେଲୁ। ମାଙ୍କଡ଼ କେମିତି ତା କୁନି ବେବିକି ଧରିକି ବୁଲୁଥିଲା ଦେଖିଛୁ ନା? ଆଉ କେମିତି ଖାଉଥିଲା।
ଦୌଡ଼ିଗଲା, ତା କ୍ଷୀର ପିଇଦେଲା।
ହୁଁ, ଆଉ ସେ ଲୋକଠୁ କେମିତି ଭୋଗ ଛଡ଼େଇକି ନେଇ ଖାଇଦେଲା। ଏ ଖାଲି କେମିତି ମାଙ୍କଡ଼ ଗୁରା ଡେଉଁଥିଲେ, ଜମ୍ପ ଜମ୍ପ କରୁଥିଲେ।
ଦେଖି ମୁଁ
ତୁ ତ ଡରିଲୁ ସେମାନଙ୍କୁ ଦେଖିକି।
କଣ ପାଇଁ?
ଦେଖିକି ଡରିଲୁ, ଭାବିଲୁ ତତେ ମାରିବେ। ତୋ ପାଖକୁ ଖାଲି ଦୌଡ଼ିକି ପଳେଇ ଆସୁଥିଲେ। ତୁ ଭୋଗ ଧରିଛୁ କି ତୋଠୁ ନେଇ ଖାଇବେ ବୋଲି ତୁ ତ ଡରି ଯାଉଥିଲୁ। ସେମାନଙ୍କୁ ଡରିଗଲୁ। ଡରିକି ଖାଲି ଛାଡ଼ିଲୁ ମୋତେ, ଖାଲି ମୋତେ ଧରିଲୁ, ତତେ ଡର ଲାଗିଲା। ତାପରେ ଆମେ ଯାଇକି ମନ୍ଦିର ଭିତରେ ପହଞ୍ଚିଗଲେ, ଠାକୁର ଦର୍ଶନ କଲେ। ପୁରା ଗୁମ୍ଫା ଭିତରେ ଜଣେ ଜଣେ କରିକି ପଶିକି ଯିବେ, ଆଉ ଦୁଇ ଜଣ ପଶିକି ଯାଇପାରିବେନି। ପୁରା ଏମିତି ଚଢ଼ି ଚଢ଼ି ଯିବୁ ପୁରା ଗୁମ୍ଫା ଭିତରେ ଯାଇ। ସେଠି ତ ଆଉ ଭିଡ଼ିଓ କରି ହେଉନି, ସେଠିକି ମୋବାଇଲ ଏଲାଉ ନାହିଁ। ଫଟୋ ଉଠେଇଲେ କି ଭିଡ଼ିଓ କରିଲେ ସେଠି ଫାଇନ୍ ନେଉଛନ୍ତି। ତାପରେ ଆମେ ଯାଇକି ପହଞ୍ଚିଲେ।
କ'ଣ ଫାଇନ୍?
ଫାଇନ୍ ମାନେ ଜୋରିମାନା ନେବେ, ପଇସା ସେଠି ମାଗିବେ, ପଇସା ନେଇଯିବେ, କହିବେ ଏଠି ଫଟୋ ଉଠେଇବାକୁ ମନା। ତ ଏତେ ବଡ଼ କେଦାରନାଥ ଭଳିଆ ବଡ଼ ଶିବଲିଙ୍ଗଟା ଅଛି। ତୁ ଦେଖିଛୁ ନା? ଆଉ କେମିତି ନନା ବସିକି ପୂଜା କରୁଥିଲେ, ଭୋଗ ଲଗାଉଥିଲେ? ଏ କେମିତି ଦେଖିଲୁ କହନି? ତାପରେ ଆମେ ବାହାରିକି ଆସିଲେ। ଏଇଠୁ ଆମେ ବାହାରିକି ଆସିଲେ ଗୁମ୍ଫା ଭିତରୁ। କେତେ ଲୋକ ସବୁ ବାହାରିକି ଆସୁଛନ୍ତି ସେ ଗୁମ୍ଫାରେ ଜଣେ ଜଣେ କରି। ପୁଣି ଚଢ଼ି ଚଢ଼ି ଯାଇଥିଲେ ଉପରକୁ, ତଳେ ପୁରା ଭିତରେ ଯାଇ ଗୁମ୍ଫା ଭିତରେ ଥିଲେ। ପୁଣି ଏଇ ଦର୍ଶନ କରିକି ବାହାରିଲେ ପୁରା ଗୁମ୍ଫା ଭିତରୁ। ତାପରେ ତ ଖାଲି ମାଙ୍କଡ଼ ଜମ୍ପ କରୁଛନ୍ତି, ଜମ୍ପ କରୁଛନ୍ତି। ଦେନ କେମିତି ଲୋକମାନେ ଗୁମ୍ଫା ଭିତରୁ ବାହାରିକି ଆସୁଛନ୍ତି ଜଣେ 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 କରିକି। କ'ଣ ବଜାଉଛୁ କି? ଏଇଟା କ'ଣ? ମାଣିକେଶ୍ୱରୀ ପୂଜାରେ କ'ଣ ବଜାନ୍ତି? ଯାହା ବଜାନ୍ତି ସେଇଟା କ'ଣ?
ବାଜା।
ସେ ବାଜାଟା ନା କ'ଣ? ବୁଗୁଲି ଏଠି ବାହାରିକି ଆସିକି ଠିଆ ହେଇଥିଲା।
ବାଜା।
ତାପରେ ଏଠି ଆମେ ଆଉ ଗୋଟେ ଗୁମ୍ଫା ଯାଉଛନ୍ତି। ସେଇଠି ଗୁପ୍ତେଶ୍ୱର ଖାଲି ଗୁମ୍ଫା, ଦୁଇଟା ତିନିଟା ଗୁମ୍ଫା ଅଛି, ବଡ଼ ବଡ଼ ଗୁମ୍ଫା। ଆମେ ଏଇଠି ବି ଚଢ଼ି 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 ଗଲେ, ଯାଇକି ପହଞ୍ଚିଲେ। ତାପରେ ଏଇ ଦେଖିକି ବୁଲିକି ଆସିଲେ। ଏ ପୋଖରୀଟା ବର୍ଷ ସାରା ନା, ଏଇ ଝରଣା, ପୋଖରୀ ନୁହେଁ, ବର୍ଷ ସାରା ପାଣି ମାଟିଆ। ଖରା ବର୍ଷା ଶୀତ ସବୁବେଳେ ମାଟିଆ।